Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଯୁକ୍ତ 2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ମାନେ ପଢୁଥିଲେ ରାଜନୈତିକ ଦଳ। ତାର ଚାରିଟା ପାର୍ଟରେ ଆମେ ପଢିଥିଲେ ରାଜନୈତିକ ଦଳ କାହାକୁ କୁହନ୍ତି, ଦଳୀୟ ବ୍ୟବସ୍ଥା ବିଷୟରେ ପଢୁଥିଲେ, ବହୁଦଳୀୟ ବ୍ୟବସ୍ଥା, ଏକ ଦଳୀୟ ବ୍ୟବସ୍ଥା କଣ, ସେସବୁ ବିଷୟରେ ଆମେ ପଢିଥିଲେ। ଆଜି ଆମେ ପାର୍ଟ 5ରେ ପଢିବା ଭାରତରେ ଦଳୀୟ ବ୍ୟବସ୍ଥାଟା କଣ, ସେ ବିଷୟରେ ପଢିବା। ୟା ପୂର୍ବରୁ ବିରୋଧୀ ଦଳ ବି କଣ ପଢିଥିଲେ, ସବୁ ଜିନିଷ ପଢି ଦେଇଥିଲେ। ତ ଭାରତରେ ଦଳୀୟ ବ୍ୟବସ୍ଥା କଣ, ଜାତୀୟ ଦଳ କଣ, ଆଞ୍ଚଳିକ ଦଳ କଣ, ଏସବୁ ବିଷୟରେ ଟିକେ ଟିକେ ପଢିବା। ଆଉ ଯଦି ପିଲା ତୁମେମାନେ ଚ୍ୟାନେଲରେ ନୂଆ ଆସିଛ, ସବସ୍କ୍ରାଇବ କରିଦେବ ଚ୍ୟାନେଲଟାକୁ। ନୂଆ ଚ୍ୟାନେଲଟା, ତୁମେମାନେ ସବସ୍କ୍ରାଇବ କଲେ ମତେ ଆହୁରି ଇନ୍ସପାୟାର ଲାଗିବ ଭିଡ଼ିଓ ବନେଇକି ପୋଷ୍ଟ କରିବା ପାଇଁ। ଆଉ ଅଳ୍ପ ଅଳ୍ପ ପଢିବା, ଧୀରେ ସେ ପଢିବା। ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଦବ। ତାହେଲେ ତେବେ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ। ତ ପିଲେ ବୁଝ, ଭାରତରେ ଦଳୀୟ ବ୍ୟବସ୍ଥା କଣ? ୟା ପୂର୍ବରୁ ଆମେ ତ ପଢିଥିଲେ ଦଳୀୟ ବ୍ୟବସ୍ଥା ବିଷୟରେ। ବହୁ ଗୁଡେ ଦଳ ଯେତେବେଳେ ଏକାଠି ହୁଅନ୍ତି, ମାନେ ସେଟା ଦଳୀୟ ବ୍ୟବସ୍ଥା। ବହୁ ଦଳୀୟ ବ୍ୟବସ୍ଥା କାହାକୁ କୁହନ୍ତି, ଏକ ଦଳୀୟ ବ୍ୟବସ୍ଥା କାହାକୁ କୁହନ୍ତି। ଆଉ ଭାରତରେ ଆମେମାନେ ପଢିଥିଲେ ଯେ ବହୁ ଦଳୀୟ ବ୍ୟବସ୍ଥାଟା ଭାରତରେ ପିଲେ କାର୍ଯ୍ୟ କରେ। ତ ଏଇ ବିଷୟରେ ଆମେ ପଢିବା, କେତେବେଳେ ଭାରତରେ ବହୁ ଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା। ତ ଫାଷ୍ଟ ପିଲେ ମନେ ରଖ, ଯେକୌଣସି ରାଷ୍ଟ୍ରର ବୃହତ୍ତମ ରାଜନୈତିକ ବ୍ୟବସ୍ଥାରେ ରାଜନୈତିକ ଦଳ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିଥାନ୍ତି। ହେଲା, ଯେତେ ରାଜନୈତିକ ବ୍ୟବସ୍ଥା ଥାଏ, ରାଜନୈତିକ ଦଳ ମାନେ ତା ଦେହରେ ଗୋଟେ ବଡ ଭୂମିକାଟେ ପିଲେ ଗ୍ରହଣ କରିଥାନ୍ତି। ଏଇ ଦଳୀୟ ବ୍ୟବସ୍ଥାଟା ସେଇ ରାଷ୍ଟ୍ରର ଐତିହାସିକ, ସାମାଜିକ, ହେଲା, ରାଜନୈତିକ ପରିବେଶ ଦ୍ଵାରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥାଏ। ସାଂସ୍କୃତିକ ପରିବେଶ, ମାନେ ଏଇ ସବୁ ଜିନିଷ ଗୁଡିକ ଦ୍ଵାରା ସେଇ ଯୋଉ ଦଳୀୟ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଥାଏ। ତାହେଲେ ଭାରତ ବର୍ଷର ଐତିହ୍ୟ, ଦଳୀୟ ଆଦର୍ଶ, ସାଂସ୍କୃତିକ ବିଭିନ୍ନତା, ହେଲା, ଐତିହ୍ୟ କଣ ଆଉ ଆମର ସବୁ ଜିନିଷଟା ବୁଝ, ସବୁ ଜିନିଷ ଗୁଡିକ କଣ କଣ ହେଲା। ଭାରତର ମାନେ ଐତିହ୍ୟ, ତାର ଯୋଉ ପୁରୁଣା ଯୋଉ ଆମର ରହିଛି ସବୁ ଇତିହାସ ଯାହାକୁ କୁହନ୍ତି ଆମେ, ଦଳୀୟ ଆଦର୍ଶ ଯୋଉଟା ରହିଛି, ଆଉ ସାଂସ୍କୃତିକ ବିଭିନ୍ନତା, କିଏ କୋଉ ଭଳି ସଂସ୍କୃତିର, କିଏ ହିନ୍ଦୁ, କିଏ ମୁସଲମାନ, ସେଇ ସବୁ ଜିନିଷ, ଭୌଗୋଳିକ ପରିବେଶ, ବିଭିନ୍ନ ସ୍ଥାନର ପରିବେଶ ବି ଅଲଗା ଅଲଗା ପ୍ରକାର ଭୌଗୋଳିକ ପରିବେଶ, ତାପରେ ସାମାଜିକ ଅର୍ଥନୈତିକ ବାଧ୍ୟବାଧକତା। ସାମାଜିକ ଅର୍ଥନୈତିକ ବାଧ୍ୟବାଧକତା ମାନେ ଦେଖ, ଗୋଟେ ଲୋକର ସାମାଜିକ ମାନେ ଯୋଉ ସମାଜରେ ସେ ବାସ କରୁଛି, ସେ ସମାଜରେ ରହିଲେ ତାକୁ ଏଇ ଏଇ କର୍ମ ସବୁ କରିବା ପାଇଁ ପଡିବ। ହେଲା, ଯେମିତିକା ଆମେମାନେ ଧର ଓଡିଶାରେ ଅଛି, ଓଡିଶାରେ ଆମେ ଜାଣିଛେ 12 ମାସରେ 13 ପର୍ବ ଆମର ପାଳନ କରିବା ପାଇଁ ପଡେ। ଏଇଟା ପ୍ରାୟ ପ୍ରତି ଗୁରୁବାର, ଯୋଉ ଆମର ମାର୍ଗଶିର ମାସରେ ଗୁରୁବାର ମାଣ ବସାଯାଏ। ଏଇ ସବୁ ଜିନିଷ ଗୁଡିକ ଏଇଟା ସାମାଜିକ ବାଧ୍ୟବାଧକତା, ଏଇଟା ଗୋଟେ ଆମକୁ କରିବା ପାଇଁ ପଡିବ। ସବୁ ଓଡିଆ ଘରେ ଏଇଟା ଥାଏ। ଅର୍ଥନୈତିକ ବାଧ୍ୟବାଧକତା ସେଇଭଳି ଅର୍ଥନୀତି କ୍ଷେତ୍ରରେ ଆମର ଯୋଉ ଭଳି ଆମର ଇନକମ ଥିବ, ସେଇ ଅନୁସାରେ ଆମର ଖର୍ଚ୍ଚଟା କୋଉ ଭଳି ବାଧ୍ୟବାଧକତା। ଏଇ ସବୁ ଜିନିଷ ଗୁଡିକ ଭାରତର ଦଳୀୟ ବ୍ୟବସ୍ଥାରେ କ୍ରମବୃଦ୍ଧିକୁ ବହୁ ପରିମାଣରେ ନିୟନ୍ତ୍ରିତ କରିଛି। ଦଳୀୟ ବ୍ୟବସ୍ଥାକୁ କ୍ରମବୃଦ୍ଧି ମାନେ ଅଧିକରୁ ଅଧିକ ଯୋଉ ବେଳକୁ ବେଳ ହବାଟା ବହୁ ପରିମାଣରେ ନିୟନ୍ତ୍ରିତ କରିଛି। କେମିତି କରିଛି ପିଲେ, ସେଇଟା ଆମେ ବୁଝିବା। ଯେତେବେଳେ ଆମର ମାନେ ଭାରତରେ ଦଳୀୟ ବ୍ୟବସ୍ଥା ପିଲେ କେତେବେଳେ ଆରମ୍ଭ ହେଇଥିଲା ନା ଊନବିଂଶ ଶତାବ୍ଦୀର ଶେଷ ବେଳକୁ। ଊନବିଂଶ ଶତାବ୍ଦୀ ମାନେ 1900 ମସିହା ଯୋଉ ଚାଲିଥିବ, 1900ରୁ 2000 ମସିହାର, ମାନେ 2000 ମସିହାର ପୂର୍ବରୁ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ପିଲେ ଏଠି, ସରି, ମୁଁ ଭୁଲ କହିଦେଲି ତୁମକୁ। ଊନବିଂଶ ଶତାବ୍ଦୀ ମାନେ 1800ରୁ 1900 ମସିହା, ଯୋଉ 1900 ମସିହା ହବା ପୂର୍ବରୁ ହେଲା, 1900 ମସିହା ହବା ପୂର୍ବରୁ ଆମର କଣ ହେଇଛି ନା ଭାରତରେ ହଉଛି ଦଳୀୟ ବ୍ୟବସ୍ଥାଟା ଆରମ୍ଭ ହେଇଥିଲା। ସେତେବେଳେ ମହାପରାକ୍ରମୀ ଇଂଲଣ୍ଡଟା କଣ କରିଥିଲା? ଭାରତ ବର୍ଷକୁ ନିଜ ଶାସନ ଅଧୀନ ରଖିଥିଲା। ଆଉ ଏହି ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନର ପନ୍ଥା ଗ୍ରହଣ କରି ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରଥମେ ଯୋଉ ଦଳ ଗଠନ ହେଇଥିଲା, ସେଟା ହେଲା ଭାରତୀୟ ଜାତୀୟ କଂଗ୍ରେସ। କଣ ନା ଯୋଉ ବ୍ରିଟିଶ ସରକାର ଆମକୁ ମାନେ ସ୍ୱାଧୀନତା ଦେଇନଥିଲେ, ଆମକୁ ସେମାନେ ଶାସନାଧୀନ ରଖିଥିଲେ, ଆମକୁ ତାଙ୍କ ମାନେ ସେମାନେ ଆମ ଉପରେ ଶାସନ କରୁଥିଲେ। ତ ତାଙ୍କ ଠାରୁ ଆମ ଭାରତୀୟ ମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଗୋଟେ ଦଳ ଗଠନ ହେଇଥିଲା ସେତେବେଳେ। କୋଉ ମସିହାରେ? 1885 ମସିହାରେ। ଭଲ ଭାବରେ ମନେ ରଖ ପିଲେ, ହେଲା, ଏଇଟା ସବୁ ସର୍ଟ କ୍ୱେଶ୍ଚିନ୍ ପଡିପାରେ। ତ କିଏ ସେ, କୋଉ ଦଳ ଗଠିତ ହେଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସ ନାମକ ଗୋଟେ ଦଳ ସେଠି ଗଠନ ହେଇଥିଲା। ଏହି ଦେଶର ଦଳୀୟ ବ୍ୟବସ୍ଥାର କ୍ରମ ବିକାଶ ପାଇଁ ମୂଳଦୁଆ ସ୍ଥାପନ କରିଥିଲା। ହେଲା, ଏଇ ଯୋଉ ଭାରତୀୟ ଜାତୀୟ କଂଗ୍ରେସଟା, ଏଇଟା ହେଲା ମୂଳଦୁଆ ପିଲେ। ମୂଳଦୁଆ ମାନେ ପ୍ରଥମରୁ ଏଇଟା ହିଁ କଣ ହେଇଥିଲା, ମାନେ ସ୍ଥାପନ ହେଇଥିଲା। ତାପରେ ପରେ ଆମର ଦେଖିବା ଯଦି 1947 ମସିହା ପର୍ଯ୍ୟନ୍ତ ଇଂରେଜ ମାନେ ଭାରତୀୟକୁ କେମିତି ଶାସନ କରୁଥିଲେ। ଭାଗ ଭାଗ କରିକି ଶାସନ କରିବା ନୀତିଟା କଣ କରୁଥିଲା ନା ଭାରତୀୟ ରାଜନୈତିକ ଦଳ ମାନଙ୍କର ଆଭିମୁଖ୍ୟକୁ ଯଥେଷ୍ଟ ପରିମାଣରେ ପ୍ରଭାବିତ କରିଥିଲା, ଯାହା ଫଳରେ ହିନ୍ଦୁ ମହାସଭା, ମୁସଲିମ ଲିଗ ଏବଂ ଅକାଳୀ ଦଳ ଭଳି ସାମ୍ପ୍ରଦାୟିକ ଦଳ ମାନଙ୍କର ଆବିର୍ଭାବ ହେଇଥିଲା। ସାମ୍ପ୍ରଦାୟିକ ମାନେ ଗୋଟେ ଗୋଟେ ସମ୍ପ୍ରଦାୟର ଗୋଟେ ଗୋଟେ ଦଳ। କଣ ଏଇଟା ବୁଝ ନା, ଇଂରେଜ ମାନେ କଣ କରୁଥିଲେ ଭାରତରେ, ସେମାନେ ବିଭିନ୍ନ କଣ କଲେ ନା ଭାରତୀୟ ମାନଙ୍କୁ ଭାଗ ଭାଗ କରିଦେଲେ। ଭାଗ ଭାଗ କରିଦେଲେ ମାନେ ସେମାନେ ହିନ୍ଦୁ ମାନଙ୍କୁ ଗୋଟେ ପାର୍ଟ ରଖିଦେଲେ ଯେ ହିନ୍ଦୁ ମାନଙ୍କୁ ମାନେ ଗୋଟେ ଜାଗାରେ ଶାସନ କଲେ, ହିନ୍ଦୁ ମାନଙ୍କ ପାଇଁ ଅଲଗା ନୀତି ହେଲା। ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ଏମିତି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଭାବରେ ସେମାନେ ସବୁ ନୀତି ଅଲଗା ଅଲଗା କରିକି ସେମାନେ ସବୁ କଣ କଲେ ନା ଦଳ ମାନେ ଶାସନ କଲେ। ଶାସନ କରିବା ଫଳରେ ଏଇ ଜିନିଷଟା ଭାରତୀୟ ରାଜନୈତିକ ଦଳ ମାନଙ୍କର ଆଭିମୁଖ୍ୟକୁ ଯଥେଷ୍ଟ ପରିମାଣ ପ୍ରଭାବିତ କରିଥିଲା। ଯେମିତିକା ମାନେ ହିନ୍ଦୁ ମହାସଭା ଗୋଟେ ସୃଷ୍ଟି ହେଲା, ହିନ୍ଦୁ ମହାସଭା, ମୁସଲିମ ଲିଗ, ଅକାଳୀ ଦଳ। ପିଲା, ଅକାଳୀ ଦଳ ବି ସେଇଭଳିଆ ଏକ ସାମ୍ପ୍ରଦାୟିକ ଦଳ ମାନଙ୍କର ଆବିର୍ଭାବ ହେଇଥିଲା। ଭଲ ଭାବରେ ମନେ ରଖ, ଏଇ ଦଳ ମାନଙ୍କର ଆବିର୍ଭାବ ଯୋଗୁ ତତ୍କାଳୀନ ସମାଜ ସମ୍ପ୍ରଦାୟ ଭିତରେ ବିଖଣ୍ଡିତ ହୋଇ ଜାତୀୟ ଏକତାକୁ ବି ନଷ୍ଟ ପିଲେ କରିଥିଲା। ସମାଜ ସେତେବେଳେ କଣ ହେଇଥିଲା, ଯେହେତୁ ହିନ୍ଦୁ ମାନେ ଗୋଟେ କଥା କହିବେ, ମୁସଲିମ ମାନେ ଗୋଟେ କଥା, ଆଉ ସମସ୍ତଙ୍କ ଭିତରେ ଗୋଟେ ଜାତୀୟ ଏକତା ରହି ନଥିଲା। ଏଇ ଯୋଉଟା କି ଇଂରେଜ ମାନେ ଚାହୁଁଥିଲେ ଆମମାନଙ୍କ ଭିତରେ ସେମାନେ ଏକତା ଭଙ୍ଗ କରୁଥିଲେ। ହେଲା, ଏଇଟା ଭଲ ଭାବରେ ପିଲେ ବୁଝ ଜିନିଷଟା କଣ। ତେଣୁ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଭାରତ ବର୍ଷରେ ଦଳୀୟ ବ୍ୟବସ୍ଥାର ଅଭିବୃଦ୍ଧି ଠିକ ଭାବରେ ହେଇପାରି ନଥିଲା। ସ୍ୱାଧୀନତା ଅବ୍ୟବହିତ ମାନେ ହେବା ପରେ ଭାରତ ବର୍ଷରେ ଏକ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ସମ୍ବିଧାନ ବାସ୍ତବ ରାଜନୈତିକ ଦଳର ଅଭିବୃଦ୍ଧି ପାଇଁ କଣ କରିଥିଲା ନା ବାଟ କଟେଇଥିଲା। ଯେତେବେଳେ ସ୍ୱାଧୀନତା ହେଇଗଲା, ଆମର ସମ୍ବିଧାନ ଯେତେବେଳେ ମାନେ ଲେଖା ହେଇଗଲା, ସେତେବେଳେ କଣ ହେଲା ନା ମାନେ ଭାରତରେ ଗୋଟେ ଅବ୍ୟବହିତ ଭାବରେ ମାନେ ଗୋଟେ ଧର୍ମ ନିରପେକ୍ଷ ଭାବରେ ଗୋଟେ ଗଣତାନ୍ତ୍ରିକ ସମ୍ବିଧାନଟା କଣ କଲା, ବାସ୍ତବ ରାଜନୈତିକ ଦଳର ଅଭିବୃଦ୍ଧି ପାଇଁ ବାଟ ଫିଟେଇଥିଲା। କେମିତି ଭାବରେ ରାଜନୈତିକ ଦଳ ଗୁଡିକ ଅଭିବୃଦ୍ଧି ହେବେ ତାର ବାଟଟା ଫିଟେଇଥିଲା। ଅବଶ୍ୟ ମାନେ ଭାରତର ସମ୍ବିଧାନ ରାଜନୈତିକ ଦଳ ସମ୍ପର୍କରେ ବିଶେଷ ସୂଚନା ଦିଆଯାଇ ନାହିଁ, କିନ୍ତୁ ସମ୍ବିଧାନ ଧାରା 19ରେ, ସମ୍ବିଧାନର 19 ଧାରାରେ କଣ ଅଛି ନା ସଂଘ ବା ସମିତି ଗଠନ କରିବାର ଅଧିକାର ବଳରେ ଭାରତୀୟ ରାଜନୈତିକ ଦଳମାନେ ଗଠିତ ହେଇଥାନ୍ତି। ବୋଲେ ମନେ ରଖ, ସମ୍ବିଧାନ ଧାରା 19 ଅନୁସାରେ ସଂଘ ବା ସମିତି ଗଠନ କରିବାର ଅଧିକାର ବଳ, କୋଉ ବଳ ନା ସଂଘ ବା ସମିତି ଗଠନ କରିବାର ଅଧିକାର ବଳରେ ଭାରତୀୟ ରାଜନୈତିକ ଦଳମାନେ ଗଠିତ ହୋଇଥିଲା, ମାନେ ଗଠିତ ହେଇଥିଲା। ତେଣୁ ଏଇଟା ହେଲା ପିଲେ ମନେ ରଖ ସମ୍ବିଧାନ ଧାରା 19, ସମ୍ବିଧାନ ଧାରା 19। ତାପରେ ସ୍ୱାଧୀନତା ପରେ ଭାରତରେ ଅନେକ ନୂତନ ରାଜନୈତିକ ଦଳ ପିଲେ ଗଠନ ହେଇଥିଲା। ସେଥିମଧ୍ୟରୁ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ଭାରତରେ ଜାତୀୟ କଂଗ୍ରେସ କେନ୍ଦ୍ର ଓ ରାଜ୍ୟ ସ୍ତରରେ ନିଜର ଆଧିପତ୍ୟ ବଜାୟ ରଖିଥିଲା। ପିଲେ, 2 ଦଶନ୍ଧି ମାନେ ହେଲା 20 ବର୍ଷ ପ୍ରାୟ। 2 ଦଶନ୍ଧି ମାନେ 20 ବର୍ଷ। 20 ବର୍ଷ ଧରି କଣ ହେଇଥିଲା ନା ଭାରତରେ ଜାତୀୟ କଂଗ୍ରେସଟା ଆଧିପତ୍ୟ ବିସ୍ତାର କରିଥିଲା। କାରଣ ସେତେବେଳେ ସେ ଗୋଟିଏ ଦଳ ମୁଖ୍ୟ, ଆହୁରି ବି ଦଳ ଥିଲା, ଯେମିତି ଆମର ଆଜାଦ ହିନ୍ଦ ଦଳ ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ସେମିତି ବହୁତ ଗୁଡେ ଦଳ ହେଇଥିଲା। କିନ୍ତୁ ଯେହେତୁ ଜାତୀୟ କଂଗ୍ରେସଟା ଆମର ସ୍ୱାଧୀନତା ପାଇଁ ମାନେ ସେ ପ୍ରଚେଷ୍ଟା ଅଧିକ ପରିମାଣରେ କରିଥିଲା, ସେତେବେଳେ ଗୋଟିଏ ଦଳ ଥିଲା, ଲୋକମାନେ ସମସ୍ତେ ତାକୁ ସପୋର୍ଟ କରୁଥିଲେ। ମହାତ୍ମା ଗାନ୍ଧୀଜୀ ଜାତିର ପିତା ତାର ମୁଖ୍ୟ ଥିଲେ, ଗଠନ କର୍ତ୍ତା ଥିଲେ। ତେଣୁ ତାଙ୍କୁ କଣ କରାଯାଉଥିଲା ନା ସେଇ ଦଳଟାକୁ ବେଶୀ ଅଧିକ ପ୍ରାୟୋରିଟି ମିଳୁଥିଲା। ସେଇ ଦଳଟା 2 ଦଶନ୍ଧି ଧରି ପୁରା ରାଜ କରୁଥିଲା, ଯୋଉଟାକୁ ଆମେ ମାନେ ଏକଦଳୀୟ ବ୍ୟବସ୍ଥା ବି ଭାରତରେ କହିପାରିବା। ହେଲା, 2 ଦଶନ୍ଧି ଧରି ସେମାନେ ରାଜ କରୁଥିଲେ, କିନ୍ତୁ ତାପରେ ପରେ ସେମାନଙ୍କର ବି ପରାଜୟ ହେଇଥିଲା। ହେଲା, କେତେବେଳେ ପରାଜୟ ହେଇଥିଲା ଆସ ଦେଖିବା। ତେଣୁ ପ୍ରକୃତ ପକ୍ଷେ ଭାରତରେ ବହୁଦଳୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ 1967 ମସିହାରେ, ବହୁଦଳୀୟ ବ୍ୟବସ୍ଥାଟା 1967 ମସିହାରେ ଚତୁର୍ଥ ସାଧାରଣ ନିର୍ବାଚନ। ଚତୁର୍ଥ ସାଧାରଣ ନିର୍ବାଚନ ମାନେ ପିଲେ ମନେ ରଖ, ଚତୁର୍ଥ ସାଧାରଣ ନିର୍ବାଚନ ମାନେ ଧର 20 ବର୍ଷ ଭିତରେ କେତେଟା ହେଇଥିବ ନିର୍ବାଚନ? 20 ବର୍ଷ ଭିତରେ ଗୋଟେ ନିର୍ବାଚନ ହେଲା, 5 ବର୍ଷ ଗଲା, ପୁଣି ଆଉ ଗୋଟେ ନିର୍ବାଚନ ହେଲା, ଆଉ 5 ବର୍ଷ ଗଲା, ଆଉ ଗୋଟେ ନିର୍ବାଚନ ଗଲା, ଆଉ 5 ବର୍ଷ ଗଲା ହାରି। ଏଇ ଯୋଉ ଲାଷ୍ଟ ନିର୍ବାଚନ, ଚତୁର୍ଥ ନିର୍ବାଚନ ପରେ କଣ ହେଲା ନା ଭାରତରେ ମାନେ କଣ ହେଇଛି, କାର୍ଯ୍ୟ କରିବା ଆରମ୍ଭ କରିଥିଲା। ହେଲା, ଆମର ଯୋଉ ସାଧାରଣ ନିର୍ବାଚନରେ କଣ ବହୁଦଳୀୟ ବ୍ୟବସ୍ଥାରେ କେତେଟା ନା 1967 ମସିହା ପରେ ଭାରତରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ତା ପୂର୍ବରୁ କେବଳ ଭାରତୀୟ ଜାତୀୟ କଂଗ୍ରେସଟା ରାଜ୍ୟ ସ୍ତରରେ ଆଉ ମାନେ ଜାତୀୟ ସ୍ତରରେ ତାର ମାନେ କଣ ମାନେ ଯୋଉ ଆଭିମୁଖ୍ୟଟା ମାନେ ଜୋର ଧରି ରାଜ କରୁଥିଲା, ଆମେ ଯାହା କହିପାରିବା। ଏଇଭଳି ପିଲେ ମାନେ ହେଇଥିଲା। ତାପରେ କାହିଁକି ପିଲା ହେଇଥିଲା ନା କାରଣ ଏଇ ନିର୍ବାଚନରେ କଂଗ୍ରେସର ପରାଜୟ ହେଇଥିଲା। ତାହେଲେ ପିଲେ କ୍ୱେଶ୍ଚିନ୍ ଆସିବ, କେବେ କଂଗ୍ରେସର ମାନେ ପ୍ରଥମ ପରାଜୟ ହେଇଥିଲା? ଆମେ କହିପାରିବା ଯୋଉ ଚତୁର୍ଥ ସାଧାରଣ ନିର୍ବାଚନ, ଭାରତର ଯୋଉ ଚତୁର୍ଥ ସାଧାରଣ ନିର୍ବାଚନ ହେଇଥିଲା, ସେତେବେଳେ କଂଗ୍ରେସ ସେଥିରେ ପରାଜୟ ହେଇଥିଲା, ଯାହା ଫଳରେ ଆମର 1947 ମସିହାରେ ବହୁଦଳୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଇଥିଲା। ମାନେ ସେତେବେଳେ ଆହୁରି ଅନ୍ୟ ଦଳ ମାନେ ଶାସନକୁ ଆସିଥିଲେ। ପିଲେ, ଭଲ ଭାବରେ ମନେ ରଖ। ଆଉ ଏଇଟା ମାନେ କଂଗ୍ରେସଟା ପରାଜୟ ହେବା ସହିତ ଅନ୍ୟାନ୍ୟ ଦଳ ଗୁଡ଼ିକର ଗୁରୁତ୍ୱ ବି ବୃଦ୍ଧି ହୋଇଥିଲା ବା ବୃଦ୍ଧି କରିଥିଲା। ଏହି ସମୟ ମଧ୍ୟରେ ଜାତୀୟ ରାଜନୈତିକ ଦଳ ଗୁଡ଼ିକ ମଧ୍ୟରେ ବି ପିଲେ କେତେ ଉତ୍ଥାନ ପଥାନ ଦେଖାଯାଇଛି। କେତେ ଗୁଡେ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ବିଲୟ ହେଇଯାଇଛି। କେତେ ଗୁଡେ ରାଜନୈତିକ ଦଳ ନୂତନ ସମୀକରଣ ଘଟିବା, ନୂତନ ଭାବରେ ସେମାନେ ସମସ୍ତେ ମିଶି ମାସିକିରି ନୂଆ ନୂଆ ଦଳ ସୃଷ୍ଟି କରିଛନ୍ତି। ଏଇଟା ସବୁ ପିଲେ ବୁଝ ଜିନିଷଟା। ସବୁବେଳେ ଆଜିକାଲି ବି ପିଲେ ଏଇଟା ହଉଛି। ତାପରେ ପରେ ପିଲେ ଆହୁରି ଜିନିଷ ରହିଛି କଣ ନା ଭାରତୀୟ ଜାତୀୟ କଂଗ୍ରେସ ବି ପିଲେ ବହୁ ବିଭାଜନ ଘଟିଛି। ସମୟକ୍ରମରେ ଭାରତୀୟ ଜାତୀୟ କଂଗ୍ରେସ ବହୁ ଭାଗରେ ବିଭକ୍ତ ହେଇଛି, ବହୁ ଭାଗରେ ବିଭକ୍ତ ହେଇଛି। ବହୁ ଭାଗରେ ବିଭକ୍ତ ହେଇକି ପିଲେ କଣ କଣ ହେଇଛି ଆମେ ଜାଣିପାରିବା। ଯେମିତିକି ଆମର ଗୋଟେ କଂଗ୍ରେସ ବହୁ ଭାଗରେ ବିଭକ୍ତ ହେଇକି ସେଇଟା ପିଲେ କଣ କହିଲ ବ୍ୟକ୍ତି କେନ୍ଦ୍ରିକ ହେଇ ପଡିଛି, ବହୁ ପରିମାଣରେ ବ୍ୟକ୍ତି କେନ୍ଦ୍ରିକ ହେଇଛି। ଯେମିତିକା ଆମର ଏବେ ଆନ୍ଧ୍ରପ୍ରଦେଶର ଯୋଉ ଦଳଟି ରହିଛି, ଜଗନମୋହନ ରେଡ୍ଡି ଯାହାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଦଳଟା ପ୍ରଥମେ ମାନେ ତାଙ୍କର ପ୍ରଥମେ ତାଙ୍କ ବାପା ଥିଲେ କଂଗ୍ରେସରେ, ତାଙ୍କ ବାପା ସେଠି ମୁଖ୍ୟମନ୍ତ୍ରୀ ଥିଲେ, ଜଗନମୋହନ ରେଡ୍ଡିଙ୍କର ବାପା ସେଠି ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ପରେ ଯେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହେଇଗଲା, ସେତେବେଳେ ଯେତେବେଳେ ଜଗନମୋହନ ରେଡ୍ଡି ଯେତେବେଳେ ସେ କହିଲେ ଯେ ମାନେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ତାଙ୍କୁ ଯେତେବେଳେ ସମସ୍ତେ ବାଛିଲେ, ସେତେବେଳେ କଂଗ୍ରେସ ଦଳ ତାଙ୍କୁ ଅନୁମତି ଦେଇନଥିଲା। ସେଥିପାଇଁ ସିଏ କଣ କଲେ, ଆଉ ଗୋଟେ ନୂଆ ଦଳ କଲେ। ସେଥିରେ ବି ପିଲେ କଂଗ୍ରେସର ନାଁ ଟିକେ ଅଛି, ତାଙ୍କ ବାପାଙ୍କ ନାଁ ସହିତ କଂଗ୍ରେସ ନାଁ ଟିକେ ରହିଛି। ମୋ ସେ ନାଁଟା ହଠାତ୍ ମନେ ପଡୁନି, କିନ୍ତୁ ସେଇଟା ପିଲା ଆଗରୁ କଂଗ୍ରେସ ଥିଲା। ସେମିତିକି ଆମର ପଶ୍ଚିମବଙ୍ଗ ତମେ ଦେଖିବ, ପଶ୍ଚିମବଙ୍ଗର ଯିଏ ମମତା ବାନାର୍ଜୀ ଅଛନ୍ତି, ସିଏ ବି ଆଗରୁ କଂଗ୍ରେସ ଦଳର ମାନେ ଥିଲେ। ଆଗରୁ ମାନେ ସେ କଂଗ୍ରେସ ଦଳର ବିଭାଜନ ଘଟି ସେଇଟା ହେଲା କଣ, ତୃଣମୂଳ କଂଗ୍ରେସ। କଣ ହେଲା? ତୃଣମୂଳ କଂଗ୍ରେସ ହେଲା, ଟିଏମସି, ଯାହାକୁ ମାନେ ଆମେ କହୁଛେ ଟିଏମସି। ତ ସେଇଟା ପିଲେ ଗୋଟେ ଭାବରେ ଆମର କଣ ହେଲା ନା ଦଳ ନୂଆ ନୂଆ ଗଠନ ହେଲା, ଯୋଉଟା ସବୁ ବ୍ୟକ୍ତି କେନ୍ଦ୍ରିକ। କଣ ନା ମମତା ବାନାର୍ଜୀଙ୍କୁ ମୁଖ୍ୟ କରି ସେଠି ହେଲା ଟିଏମସି। ଏଠି ଜଗନମୋହନ ରେଡ୍ଡୀଙ୍କ ପାଇଁ କି ଏଠି ଆଉ ଗୋଟେ ଦଳ, ନୂତନ କଂଗ୍ରେସ ଦଳ ଆଉ ଗୋଟେ ସୃଷ୍ଟି ହେଲା। କଂଗ୍ରେସ ନୁହେଁ, ଆଉ ଗୋଟେ ଦଳ ସୃଷ୍ଟି ହେଲା, କିନ୍ତୁ କଂଗ୍ରେସର ସେଇଟା ଗୋଟେ ପାର୍ଟ ହେଲା। ତାପରେ ଏମିତି ବିଭିନ୍ନ ଦଳ ଗୁଡିକ ପିଲେ ଗଠନ ହେଲା ପରେ ତାପରେ ଆମେ ଯେମିତି ଦେଖୁଛେ ବିଜୁ ବାବୁଙ୍କ ନାଁରେ ଗୋଟେ ବିଜୁ ଜନତା ଦଳ ହେଇଛି, ହେଲା, ବିଜୁ ପଟ୍ଟନାୟକ ଆମ ଓଡିଶାରେ। ଏମିତି ବହୁତ ଗୁଡେ ବ୍ୟକ୍ତି କେନ୍ଦ୍ରିକ ଦଳ ପିଲେ ହେଇଗଲା। କେତେ ଗୁଡିଏ ଜାତୀୟ ଦଳ ମିଶିକି କଣ ହେଇଛି ନା ପୁଣି ବଡ ବଡ ଦଳ ବି ପିଲେ ହେଇଛି। ଯେମିତିକା କେତେଟା ଜାତୀୟ ଦଳ, ସୋଶାଲିଷ୍ଟ ପାର୍ଟି, ତାପରେ ଜନସଂଘ ପାର୍ଟି ଆଦି ଏକାଠି ହେଇକି ଫାଷ୍ଟ ଜନତା ଦଳ ହେଲେ। ଆଉ ଏ ଜନତା ଦଳ ବିଷୟରେ ଆମେ ବି ଶୁଣିଛେ ଆଗରୁ ଛୋଟବେଳୁ। ଜନତା ଦଳ କିଛି ବର୍ଷ କାର୍ଯ୍ୟ କରିବା ପରେ ତାହା ମଧ୍ୟରେ ବିଭାଜନ ଘଟି ହେଇଥିଲା କଣ ନା ଭାରତୀୟ ଜନତା ପାର୍ଟି, ଯୋଉଟା ପିଲେ ଏବେ ଭାରତରେ ଶାସନରେ ଅଛି, ଭାରତୀୟ ଜନତା ପାର୍ଟି, ଯାହାକୁ ଆମେ ବିଜେପି ବୋଲି କହୁଛେ। ତ ଏଇ ଯୋଉ ଆମର ରହିଛି ସୋସିଆଲ ପାର୍ଟି, ଜନସଂଘ ପାର୍ଟି ଆଦି ଏକାଠି ହେଇକି ଜନତା ଦଳ ଭାବରେ କିଛି ବର୍ଷ କାର୍ଯ୍ୟ କଲେ। ତାପରେ ସେଇଟା ହିଁ ପିଲେ ମାନେ ଖଣ୍ଡ ବିଖଣ୍ଡିତ ହେଇକି ଏବେ ଅଛି ଯୋଉଟା ବିଜେପି, ବିଜେପି ଦଳ ଆମର ଏବେ ଏଇଟା ଚାଲିଛି, ବହୁତ ଦିନ ଧରି ଚାଲି ଅଛି। ଆଉ ଏମିତି ଯଦି ଆମେ ଦେଖିବା ତାର ଇତିହାସ ଦେଖିକି, ଯେମିତି ଆମେ କହିଲେ ବିଭିନ୍ନ ଦଳ ଭାଙ୍ଗିକି ନୂଆ ନୂଆ ଦଳ ହଉଛି, ବଡ ବଡ ଦଳ ଭାଙ୍ଗିକି ଭାଗ ଭାଗ ହେଇକି ନୂଆ ନୂଆ ଦଳ ହଉଛି, ଆଉ କେତେ ଗୁଡେ ଦଳ ମିଶିକି ବଡ ଦଳ ହଉଛି। ତ ଏଇଭଳି ଯଦି ଆମେ ଦେଖିବା, ତାହେଲେ ଭାରତରେ ଯୋଉ ଆମର ରହିଛି ସାଧାରଣ ପିଲେ ଦି ପ୍ରକାର ଦଳ ଦେଖାଯାଏ। ଗୋଟେ ହେଲା ଜାତୀୟ ଦଳ ଦେଖାଯାଏ, ଆଉ ଗୋଟେ ହେଲା ଆଞ୍ଚଳିକ ଦଳ ଦେଖାଯାଏ। ଜାତୀୟ ଦଳ ମାନେ ବୁଝ ଯୋଉଟା କି ଭାରତର ପ୍ରାୟ ସବୁ ରାଜ୍ୟରେ ସେଇ ଦଳର ମେମ୍ବର ମାନେ ରହିଛନ୍ତି। ମାନେ ମନେ ରଖ, ଧର ଗୋଟେ ଆମେ ନଉଛେ କଂଗ୍ରେସ କି ଧର ନେଲେ ଭାରତୀୟ ଜନତା ପାର୍ଟି ବା ବିଜେପି। ଏ ବିଜେପି ର ପ୍ରତିନିଧି ମାନେ ବା ବିଜେପିର ଯୋଉ ସଦସ୍ୟ ମାନେ, ସେ ଭାରତ ବର୍ଷର ପ୍ରାୟ ସମସ୍ତ ରାଜ୍ୟରେ କଣ କରନ୍ତି, ଥାନ୍ତି। ଯେତେବେଳେ ନିର୍ବାଚନ ହୁଏ ବିଭିନ୍ନ ରାଜ୍ୟ ଗୁଡିକରେ, ସବୁଥିରେ ଏଇମାନେ ଥାନ୍ତି। ଆଉ ଏଇମାନେ ହିଁ କଣ କରନ୍ତି ନା ଏମପି ସିଟ୍ ପାଇଁ ଲଢନ୍ତି। ଏମପି ମାନେ ମେମ୍ବର ଅଫ ପାର୍ଲାମେଣ୍ଟ ପାଇଁ ସେମାନେ ଲଢନ୍ତି। ଏଇମାନଙ୍କ ଭିତରୁ ହିଁ କଣ ହୁଅନ୍ତି, ସମସ୍ତେ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ହେଲା, ମନେ ରଖ। ତାପରେ ଆଉ ଗୋଟେ ଅଛି ପିଲା ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ମାନେ କଣ ନା ମାନେ ଯୋଉଟାକ ସବୁ ଗୋଟେ ଗୋଟେ ରାଜ୍ୟ ଭିତରେ ସୀମିତ ଥାଏ, ଗୋଟେ ବା ପାଖାପାଖି ଆଉ ଗୋଟେ ଦିଟା ରାଜ୍ୟ। ଯେମିତି ଆମେ ଗୋଟେ ଯିବା ଆମ ଆଦମୀ ପାର୍ଟି। ଆମ ଆଦମୀ ପାର୍ଟି ଯୋଉଟା ଆମର ଅଛନ୍ତି କେଜରିୱାଲ, ଏବେ ଅଛନ୍ତି ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ଯାହାର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇଟା ପିଲା ହଉଛି ନ୍ୟୁ ଦିଲ୍ଲୀ, ଦିଲ୍ଲୀରେ ହଉଛି ତାର ମାନେ ଦିଲ୍ଲୀର ସେ ଗୋଟେ ଆଞ୍ଚଳିକ ଦଳ। କିନ୍ତୁ ଏବେ ସେଇଟା ଧୀରେ ଧୀରେ ପଞ୍ଜାବକୁ, ୟୁପି କୁ ହେଲା, ଏମିତି ଧୀରେ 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 ସେମାନେ କଣ କରୁଛନ୍ତି ନା ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି, ନିଜର ଦଳଟାକୁ ଆହୁରି ବୃଦ୍ଧି କରିବା ପାଇଁ ଲାଗିଛନ୍ତି। ତ ଜାତୀୟ ଦଳର ପିଲେ କଣ ହୁଏ ନା ସେମାନେ ଉଭୟ ଆମର ଦେଖିବ ଏଇ ଜାତୀୟ ଦଳ ମାନେ ଆଞ୍ଚଳିକ ଦଳ ମାନଙ୍କ ସହିତ ବି ପ୍ରତିଦ୍ୱନ୍ଦିତା କରିଥାନ୍ତି ଆଉ ନିଜ ନିଜ ଭିତରେ ବି ପ୍ରତିଦ୍ୱନ୍ଦିତା କରିଥାନ୍ତି। କଣ ନା ଧର ଗୋଟେ ଆମର ନିର୍ବାଚନ ହେଲା ଏମଏଲଏ ଆଉ ଏମପି ପାଇଁ ନିର୍ବାଚନ ହେଲା, ସେଠି କଣ ହବ? ଧର ଆମ ଓଡିଶାରେ ହବ। ଓଡିଶାରେ ଆମେ ଜାଣିଛେ ଗୋଟେ ଦଳ ହେଲା ବିଜେଡି, ବିଜେଡି ଯୋଉଟା ଆମେ କହୁ ବିଜୁ ଜନତା ଦଳ। ତାପରେ ହେଲା ଆଉ ଗୋଟେ ଅଛି କଂଗ୍ରେସ, ଏଇଟା ଗୋଟେ ହେଲା ଜାତୀୟ ଦଳ, ନ୍ୟାସନାଲ ପାର୍ଟି। ଆଉ ଗୋଟେ ହେଲା ବିଜେପି, ବିଜେପି ଏଇଟା ପିଲା ହେଲା ନ୍ୟାସନାଲ ପାର୍ଟି। କିନ୍ତୁ ଏଇଟା ହେଲା କଣ ଗୋଟେ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ। ତ ଏଠି କଣ ହୁଏ, ଧର ଗୋଟେ ଏମଏଲଏ ପାଇଁ ହେଲା, ତ ଏଇ ଯୋଉ ଆଞ୍ଚଳିକ ଦଳରେ ପିଲାମାନେ ସାଧାରଣତଃ କଣ ହୁଏ ନା ଆଞ୍ଚଳିକ ଦଳର ଯୋଉମାନେ ସବୁ ନେତାମାନେ ଥାଆନ୍ତି, ସେମାନେ ପ୍ରାୟ ଆଞ୍ଚଳିକ ଦଳଟା କଣ ହେଇଥାଏ ନା ଜାତୀୟ ଦଳଠାରୁ ଅଧିକ ହେଇଥାଏ। କାରଣ ଯେତେଟା ରାଜ୍ୟ, ବହୁ ରାଜ୍ୟରେ ବହୁତ ପ୍ରକାର ଦଳ ପିଲେ ଦେଖାଯାଏ ହେଲା। ଯେମିତି ଆମ ଓଡିଶାରେ ଗୋଟେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ବିଜୁ ଜନତା ଦଳର ବେଶୀ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତି। ପ୍ରାୟ ଅନେକ ବର୍ଷ ଧରି, 30-35 ବର୍ଷ ଧରିକି ବିଜୁ ଜନତା ଦଳ ହିଁ ଭାରତରେ ଶାସନ କରି ଆସୁ, ସରି ଭୁଲ କହିଥିଲି, ଓଡିଶାରେ ଶାସନ କରି ଆସୁଛନ୍ତି। ତେଣୁ ଏଠି ଧର ବିଜୁ ଜନତା ଦଳର ଗୋଟେ ଜାଗାରେ ଏମଏଲଏ ସିଟ୍ ପାଇଁ, ଗୋଟିଏ ସିଟ୍ ପାଇଁ ଧର ଏଠି ପ୍ରତିଦ୍ୱନ୍ଦିତା ହେଲା, ଏଠି ବିଜେଡି ବି ଜିତିପାରେ ଓଡିଶାରେ, କଂଗ୍ରେସ ବି ଜିତିପାରେ, ବିଜେପି ଜିତିପାରେ ହେଲା। ଯଦି ସଂଖ୍ୟାଗରିଷ୍ଠତା ବିଜେପି କି ମିଳିଲା, ତାହେଲେ ବିଜେପିର କେହି ଜଣେ ମୁଖ୍ୟମନ୍ତ୍ରୀ ହେବେ। ଯଦି ସଂଖ୍ୟାଗରିଷ୍ଠତା କଂଗ୍ରେସକୁ ମିଳିଲା, ତାହେଲେ କଂଗ୍ରେସର କେହି ଜଣେ ମୁଖ୍ୟମନ୍ତ୍ରୀ ହେବେ। ଯଦି ବିଜେଡି କି ମିଳିଲା, ତାହେଲେ ବିଜେଡିର କେହି ଜଣେ ମୁଖ୍ୟମନ୍ତ୍ରୀ ହେବେ ହେଲା। ଆଉ ଯୋଉ ଏମପି ସିଟ୍ ପାଇଁ ଯୋଉ ଲଢନ୍ତି, ସେଥିରେ ବି ବିଜେଡିର ମାନେ କର୍ମୀ ମାନେ ଲଢିଥାନ୍ତି ହେଲା ଏମପି ସିଟ୍ ପାଇଁ। ଯେମିତି ଆମର ଜଣେ ଥିଲେ, ଆମେ ଜାଣିଛୁ ସିଦ୍ଧାନ୍ତ ମହାପାତ୍ର, ସେ ଏମପି ସିଟ୍ ପାଇଁ ଲଢୁଥିଲେ। ଆଉ ଅନୁଭବ ମହାନ୍ତି, ଯୋଉ ଆମ ଓଡିଶାର ଯୋଉ ଆମର ସବୁ ଅଛନ୍ତି କଳାକାର ମାନଙ୍କ, ଏମାନଙ୍କର ମୁଁ ଏକ୍ଜାମ୍ପଲ ଦଉଛି ଏମପି ସିଟ୍ ପାଇଁ। ଆହୁରି ପିନାକୀ ମିଶ୍ର, ଏମାନେ ସମସ୍ତେ ଏମପି ସିଟ୍ ପାଇଁ ଲଢନ୍ତି। ସେମାନେ ସବୁ ପାର୍ଲାମେଣ୍ଟରେ ଯାଇ ବସନ୍ତି, ସଂସଦରେ ସେମାନେ ଯାଇ ବସନ୍ତି। କିନ୍ତୁ ଏମାନେ ପିଲେ ଜାତୀୟ ଦଳ ଯେହେତୁ ଏମାନେ ନୁହନ୍ତି, ସେଥିପାଇଁ ଏମାନେ ପିଲେ ଜାତୀୟ ସ୍ତରରେ ଏମାନେ କଣ କରିପାରନ୍ତି ନାହିଁ ନା ଏ ଯୋଉ ଆମର ଯୋଉ ଶାସନ କରିପାରନ୍ତି ନାହିଁ। ଏମାନଙ୍କ ଭିତରୁ ପିଲେ କେହି ବି ଆମର ପ୍ରଧାନମନ୍ତ୍ରୀ ହେଇପାରିବେନି। ଯେମିତି ତୃଣମୂଳ କଂଗ୍ରେସ, ଯୋଉଟା ମୁଁ ଟିଏମସି କହୁଥିଲି, ସେଇଟା କଣ, ସେ କେବଳ ସେ ତାଙ୍କର ପଶ୍ଚିମବଙ୍ଗରେ ହିଁ ସେମାନେ ଲଢିବେ। ଆଉ ବାହାର ରାଜ୍ୟମାନଙ୍କରେ ପ୍ରାୟ ସେମାନଙ୍କର କେହି ପ୍ରତିନିଧି ବା ସେମାନଙ୍କର କେହି ଯୋଉ ଆମର କୁହନ୍ତି ଦଳର ମେମ୍ବର ମାନେ କେହି ନାହାନ୍ତି, କର୍ମୀ ମାନେ କେହି ନାହାନ୍ତି। କିନ୍ତୁ ଏଇ ଯୋଉ କଂଗ୍ରେସର ଭାରତୀୟ ଜନତା ପାର୍ଟି, ଜନତା ଦଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ମାର୍କ୍ସବାଦୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏମାନଙ୍କର ସବୁ ଏସବୁ ଜାତୀୟ ଦଳ। ଏ ପ୍ରାୟ ସବୁ ରାଜ୍ୟରେ ଏମାନଙ୍କର କିଛି ନା କିଛି ଆମର ମେମ୍ବର ମାନେ, କର୍ମୀ ମାନେ ରହିଥାନ୍ତି। ଆଞ୍ଚଳିକ ଦଳର ପିଲେ କେତେଟା ଉଦାହରଣ ଏଠି ମୁଁ ଲେଖିଛି, ଯେମିତି ବିଜୁ ଜନତା ଦଳ, ଯାହାକୁ ଆମେ ବିଜେଡି କୁହେ, ଆଉ ତେଲୁଗୁ ଦେଶମ, ତୃଣମୂଳ କଂଗ୍ରେସ, ଡିଏମକେ, ଏଆଇଏଡିଏମକେ, ପିଏମକେ, ଏଜିପି, ଏନସିପି, ଆରଜେଡି ଆଉ ଏସଜିପି ଆଉ ଶିବସେନା, ଏମିତି କେତେ ଗୁଡିଏ ଦଳ ପିଲେ ରହିଛି ଯୋଉଟାକୁ ପିଲେ ଆଞ୍ଚଳିକ ଦଳ କୁହାଯାଏ। ଏଠି ଆମେ ଦେଖିପାରିବା କଣ ନା ମାନେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳ ମାନଙ୍କର ପିଲେ ବେଶୀ ଅଛନ୍ତି ଲୋକ, ମାନେ ସରି, ବେଶୀ ପରିମାଣର ସଂଖ୍ୟା ଆଞ୍ଚଳିକ ଦଳର ଥାଏ। କାରଣ ଭାରତ ପିଲେ ଗୋଟିଏ ହେଲା, କିନ୍ତୁ ଭାରତ ରାଜ୍ୟ ତ ବହୁତ, ଅଞ୍ଚଳ ତ ବହୁତ ଗୁଡେ ନା। ତେଣୁ ଆଞ୍ଚଳିକ ସ୍ତରରେ ବିଭିନ୍ନ ଛୋଟ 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 ଦଳ ଗଠନ ହେଇଛି। ଧର ମୁଁ ଏନେ ଗୋଟେ ଆମ୍ ଆଦମୀ ପାର୍ଟି ନଉଛି। ଆମ୍ ଆଦମୀ ପାର୍ଟିଟା ଧର ଏବେ ବର୍ତ୍ତମାନ ଆରମ୍ଭ ହେଲା ନ୍ୟୁ ଦିଲ୍ଲୀରୁ, ଅରବିନ୍ଦ କେଜରିୱାଲ ତାକୁ ଷ୍ଟାର୍ଟ କଲେ। ଧୀରେ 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 ପଞ୍ଜାବରେ ଧର ସେ ଶାସନ କରିବ, ତାପରେ ଯଦି ସେ କରିବେ ୟୁପିରେ ଶାସନ କରିବେ, ଏମିତି କରିକିରି ଧୀରେ ଧୀରେ ଯଦି ସେମାନେ ଗୋଟେ ବଡ ଧରଣର ସେମାନେ ଦଳ ସୃଷ୍ଟି କରିପାରିଲେ, କାରଣ ସେମାନେ ଜାଣୁଥିବେ ଆମ୍ ଆଦମୀ ପାର୍ଟି ଏବେ ବହୁତ ଭାବରେ ଲୋକଙ୍କ ପାଇଁ କାମ କରୁଛି, ସବୁ ସ୍କୁଲକୁ କେତେ ସୁନ୍ଦର ଡେଭଲପ କରୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡିକୁ ହେଲା, ତାପରେ ହସ୍ପିଟାଲ ଆଉ ଇଲେକ୍ଟ୍ରିକ ବିଲ୍ ଛୁଟ କରିଦେଇଛି, ମାଗଣା କରିଦେଇଛି ସମସ୍ତଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ। ଏମିତି ବିଭିନ୍ନ ପ୍ରକାର ସେମାନେ କାମ କରୁଛନ୍ତି, ଯାହା ପାଇଁ ବହୁତ ଲୋକ ତାଙ୍କୁ ପସନ୍ଦ ବି କରୁଛନ୍ତି ହେଲା। ତେଣୁ ଏଇଭଳି ଭାବରେ ଯଦି ସେମାନେ କାମ କରନ୍ତି ଆଉ ବହୁତ ଗୁଡିଏ ରାଜ୍ୟରେ ସେମାନେ ନିଜ ନିଜ ଦଳ, ନିଜ ଓଡିଶାରେ ପିଲା ଆମ୍ ଆଦମୀ ପାର୍ଟିର କିଛି ନେତା ଅଛନ୍ତି, କିନ୍ତୁ ଏତେ ପ୍ରଭାବଶାଳୀ ସେମାନେ ନୁହନ୍ତି, କାରଣ ଏବେ ଓଡିଶାରେ କବ୍ଜା କରିଛନ୍ତି କି ଆମର ବିଜେଡି ହେଲା। ଏଇଟା ଥିଲା ତୁମର ଆଜିର ଭାରତରେ ଦଳୀୟ ବ୍ୟବସ୍ଥା ବିଷୟରେ। ୟା ପରେ ଆମେ ପଢିବା ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କଣ, ଆଉ ସେଇଟାକୁ ପିଲେ ନେକ୍ସଟ ଭିଡିଓରେ ପଢିବା। ଏକାବେଳେ ଏତେ ପଢି ହବନି, ମୋର ବି ଟିକେ ଶରୀର ଅସୁସ୍ଥ ଅଛି।
ପାର୍ଟ 6ରେ ଆମେ ସେଇଟା ପଢିବା। ତ ସେ ପର୍ଯ୍ୟନ୍ତ ଏଇ ଅଳ୍ପ ଜିନିଷଟାକୁ ପିଲା ଭଲ ଭାବରେ ପଢ, ମନେ ରଖ। ଆଉ ୟା ପରେ ଆମେ ନେକ୍ସଟ ଭିଡିଓରେ ସେଟା ବହୁତ ଭଲ ଭାବରେ ପଢିବା, ଭାରତର ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ସେଇଟା ଟିକେ ମାନେ ଲଙ୍ଗ ହବ ଭିଡିଓଟା, ବିଭିନ୍ନ ପ୍ରକାର ଜିନିଷକୁ ଆମେ ନେଇକି ସେଥିରେ ଆମେ କରିବା। ତ ସେ ପର୍ଯ୍ୟନ୍ତ ଏଇଟାକୁ ଦେଖ, ଏଇଟା ଭଲସେ ପଢ। ଆଉ ଭିଡିଓଟି ପିଲା ଲାଇକ୍ କରିବ, ସେୟାର କରିବ, ଯଦି ଭଲ ଲାଗିବ ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ ଦବ କି ଯାହା ବି ତମକୁ ଡାଉଟ୍ ଥିବ ନିଶ୍ଚିତ ଭାବରେ ଲେଖିକି ଜଣେଇବ। ଆଉ ଚ୍ୟାନେଲଟି ସବସ୍କ୍ରାଇବ ନ କରିଥିଲେ ପିଲା ସବସ୍କ୍ରାଇବ କରିବ। ନୂଆ ଚ୍ୟାନେଲ ଏଇଟା, ତୁମେ ସବସ୍କ୍ରାଇବ କରିବ, ମତେ ଆହୁରି ଭଲ ଲାଗିବ ଭିଡ଼ିଓ ଆହୁରି ଆଗକୁ ବହୁତ ଭଲ ଭାବରେ ପଢିବା ପାଇଁ। ରହିଲି ପିଲେ, ଧନ୍ୟବାଦ, ଜୟଗୁରୁ।